ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦିଅନ୍ତୁ, ସଂସ୍କୃତ ଛାତ୍ରମାନଙ୍କ ପାଇଁ ଏଠି ବାସଗୃହ ତିଆରି କରାଗଲା, ଆମେ ଆସିକି ଏଠି ରହିଯିବୁ। ଆମେ ଗୋଟେ ଗୋଟେ ଦାବି କରୁଥିବୁ, OSSC chairman ପୂରଣ କରୁଥିବେ। କିନ୍ତୁ ସାର୍, ହୁଏତ ଆମେ ଜାଣିପାରୁନୁ ଇଏ OSSC ଚେୟାରମ୍ୟାନର ମନମାନି ନା କ'ଣ, ଆମେ ସେଇଟା ବି ଜାଣିପାରୁନୁ। ସିଏ କାହିଁକି ସଂସ୍କୃତ ଛାତ୍ରଙ୍କ ପ୍ରତି ଏତେ ଅବହେଳା କରୁଛି?
OSSCର ମନମୁଖୀ କାର୍ଯ୍ୟ ପାଇଁ ଆଜି ରାଜରାସ୍ତାରେ ବସୁଛନ୍ତି ହଜାର ହଜାର ସଂସ୍କୃତ ଶିକ୍ଷକ, ଯେଉଁମାନେ କି ପରୀକ୍ଷାରେ ଏଲିଜିବୁଲ୍ ହେଇଛନ୍ତି, କିନ୍ତୁ ମେରିଟ୍ ଲିଷ୍ଟ ଏଯାଏଁ ବାହାରି ନାହିଁ। ଯେଉଁଥିପାଇଁ ଆଜି OSSC ସମ୍ମୁଖରେ, ଅଫିସ ସମ୍ମୁଖରେ ଆଜି ହଜାର ହଜାର ସଂସ୍କୃତ ଶିକ୍ଷକମାନେ ଏକତ୍ରିତ ହୋଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଏବଂ ବିଗତ ଦିନରେ ଏ ଆନ୍ଦୋଳନ ମଧ୍ୟ ରହିଥିଲା। ଏବଂ ଗୋଟିଏ ପଟେ ଯଦି କୁହାଯିବ, ନଭେମ୍ବର 15ରେ ସମସ୍ତଙ୍କୁ ନିଯୁକ୍ତି ପତ୍ର, ଅର୍ଥାତ୍ ଯେଉଁମାନେ ମେରିଟ୍ ଲିଷ୍ଟରେ ବାହାରିଛି, ସମସ୍ତ ବିଭାଗର ଟିଚରମାନଙ୍କୁ ଯେଉଁ ମେରିଟ୍ ଲିଷ୍ଟ ବାହାରିବା ପରେ ସେମାନଙ୍କୁ ଜଏନିଂ ଲେଟର ଦିଆଯିବ। କିନ୍ତୁ ସଂସ୍କୃତ ଶିକ୍ଷକମାନଙ୍କ ପାଇଁ କାହିଁକି ସରକାର ଏତେ ଅବହେଳା କରୁଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ଯେତେବେଳେ ହଜାର ହଜାର ଶିକ୍ଷକମାନେ ଆଜି ଏଠି OSSC ଆଗରେ ଧାରଣା ଦେଇଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ସବୁ କ୍ଷେତ୍ରରେ ଯଦି ମେରିଟ୍ ଲିଷ୍ଟ ବାହାରୁଛି, ତେବେ ସଂସ୍କୃତକୁ କାହିଁକି ଅବହେଳା କରାଯାଇଛି?
ସାର୍ ଦେଖନ୍ତୁ, ଯୋଉଠି ଆମ ସରକାର ମାନେ ବିଜେପି ସରକାର ଯୋଉଠି କହୁଛନ୍ତି NEP 2020 କଥା, NEP 2020ରେ ଫାଷ୍ଟ ପ୍ରାୟୋରିଟି ଅଛି ସଂସ୍କୃତକୁ। କିନ୍ତୁ OSSCର ଏତେ ଜଘନ୍ୟ କାଣ୍ଡ କହିଲେ ଚଳିବନି। ସବୁ ଷ୍ଟ୍ରିମ୍କୁ ପ୍ରାୟୋରିଟି ଦେଉଛି, ସଂସ୍କୃତ ଷ୍ଟୁଡେଣ୍ଟ ପ୍ରତି ତାର କ'ଣ ଭାବନା ଆମେ ବି ଜାଣିପାରୁନୁ। ମାନେ ରିଜଲ୍ଟ କାଢ଼ିବା ପାଇଁ ଆସିବୁ, ଡିଭି ଲିଷ୍ଟ କାଢ଼ିବା ପାଇଁ ଆସିବୁ, ଏବେ ପୁଣି ଫାଇନାଲ ମେରିଟ୍ ଲିଷ୍ଟ କାହିଁକି କାଢ଼ିଲନି, ସେଇ ଦାବି ନେଇକି ଆମେ ଏଠିକି ଆସିବୁ। ଆମେ କ'ଣ ସାର୍, ଆମର ଘର ଦ୍ୱାର କିଛି ନାହିଁ, ଆମେ ଆସିକି ଏଠି ଆମେ ଘର କରିକି ରହିଯିବୁ? ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦିଅନ୍ତୁ, ସଂସ୍କୃତ ଛାତ୍ରମାନଙ୍କ ପାଇଁ ଏଠି ବାସଗୃହ ତିଆରି କରାଗଲା, ଆମେ ଆସିକି ଏଠି ରହିଯିବୁ। ଆମେ ଗୋଟେ ଗୋଟେ ଦାବି କରୁଥିବୁ, OSSC chairman ପୂରଣ କରୁଥିବେ।
ଆପଣ ବିଗତ ଦିନରେ ମଧ୍ୟ ଦାବି କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ, ଶିକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ କ'ଣ ଫଳାଫଳ ମିଳିଲା?
ସାର୍ ଦେଖନ୍ତୁ, କିଛି ଦିନ ତଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ ପରିସରରେ ଆସିକି ଉପସ୍ଥିତ ମଧ୍ୟ ଥିଲେ। ସେଠି ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ କି ସଂସ୍କୃତର ସବୁ ମାନେ ପ୍ରୋସେସ୍ ଠିକ୍ଠାକ୍ ଚାଲିବ, ଯେହେତୁ ସଂସ୍କୃତ କାର୍ଯ୍ୟକ୍ରମରେ ସିଏ ଥିଲେ। କିନ୍ତୁ ସାର୍, ହୁଏତ ଆମେ ଜାଣିପାରୁନୁ ଇଏ OSSC ଚେୟାରମ୍ୟାନର ମନମାନି ନା କ'ଣ, ଆମେ ସେଇଟା ବି ଜାଣିପାରୁନୁ। ସିଏ କାହିଁକି ସଂସ୍କୃତ ଛାତ୍ରଙ୍କ ପ୍ରତି ଏତେ ଅବହେଳା କରୁଛି? କାହିଁକି ସଂସ୍କୃତ ଛାତ୍ରଙ୍କ ପ୍ରତି, ଯୋଉଠି ସବୁ ଷ୍ଟ୍ରିମ୍ର ରିଜଲ୍ଟ ଆସିପାରୁଛି, ଯୋଉଠି ସବୁ ଷ୍ଟ୍ରିମ୍ର ଫାଇନାଲ ମେରିଟ୍ ଆସିପାରୁଛି, ସଂସ୍କୃତ ଛାତ୍ରମାନେ କ'ଣ ତାର ସାବତ ପୁଅ? କ'ଣ ଆମେ ସରକାରକୁ ଭୋଟ ଦେଇନୁ? ଆଉ ଯଦି ବି ସରକାର ଚାହିଁଲେ ମଧ୍ୟ ଇଏ କାହିଁକି ନିଜେ ମନମାନି କରୁଛନ୍ତି? ଆମେ ସରକାରଙ୍କ କଥା କହୁନୁ। ଆଜି ଆମେ ଏଠି ରିଜଲ୍ଟ ଦେବେ, OSSC chairman ନିଜେ ଦେବେ। ରିଜଲ୍ଟ ନ ଦେଲା ଯାଇ ଆମେ ଏଠୁ କେହି ବି ଉଠିବୁ ନାହିଁ। ସିଏ କାଲି ସକାଳ ହେଇଯାଉ, କାଲି ରାତି ହେଇଯାଉ, ଯେତେ ଦିନ ପଡ଼ୁଛି ପଡ଼ୁ, ରିଜଲ୍ଟ ନ ଆସିଲା ଯାଏ ଆମେ ଏଠୁ ଉଠିବୁ ନାହିଁ।
ଦେଖୁଥିଲେ, ସବୁ ଷ୍ଟ୍ରିମ୍ର ଯେଉଁମାନେ ରହୁଛନ୍ତି, ହିନ୍ଦୀ, ଓଡ଼ିଆ, ଅଲଗା ବିଭାଗର, ସେମାନେ ଯେତେବେଳେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ମେରିଟ୍ ଲିଷ୍ଟ ବାହାରିଛି ଏବଂ ଆଗାମୀ 15 ତାରିଖରେ ସେମାନଙ୍କୁ ଜଏନିଂ ଲେଟର ମଧ୍ୟ ମିଳୁଛି। ତେବେ ଏଭଳି କ୍ଷେତ୍ରରେ ସଂସ୍କୃତ ଟିଚରକୁ କାହିଁକି ଅବହେଳା କରାଯାଇଛି? ଏବଂ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଗୁରୁ ଦାୟିତ୍ୱ ନ ନିଅନ୍ତି, ଅର୍ଥାତ୍ ଯଦି ଆଜି 2ଟା ସୁଦ୍ଧା, ଦିନ 2ଟା ସୁଦ୍ଧା ଯଦି ମେରିଟ୍ ଲିଷ୍ଟ ଏମାନଙ୍କ ହାତରେ ନ ପହଞ୍ଚେ, ଅର୍ଥାତ୍ ନାଁ ଘୋଷଣା ନ କରାଯାଏ, ତେବେ ଆଗାମୀ ଦିନରେ ଅର୍ଥାତ୍ ଆଜିଠାରୁ ହିଁ ଏ ଅନଶନରେ ବସିବେ, ଅର୍ଥାତ୍ OSSC ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।